ଘରେ ଯେତ୍କି ସମ୍ପର୍କ ଆମେମାନେ ସବୁଦିନ ନିଭଉଛୁଁ, ସେ ସମ୍ପର୍କକେ କେନ୍ତା କରି ସବୁଦିନ ଲାଗି ବଜାୟ ରଖିହେବା ଆର୍ ସମସ୍ତଙ୍କର ଭିତରେ ସ୍ନେହ ଶ୍ରଦ୍ଧା କେନ୍ତା କରି ରହେବା, ସେ ବାବଦେ ନେଇକରି ଟ୍ରେନିଂ ଦିଆ। ତ ଆସୁନ୍ ଜାନ୍ମା ଯେ କେନ୍ତା ହିସାବରେ ସେଲିବ୍ରେସନ୍ କରାହେଇଛେ ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଜେନେରାଲି ସମସ୍ତେ ଭାବସନ୍ କି ଭାଲେଣ୍ଟାଇନ୍ସ ଡେ ବେଲେ ଗୋଟେ ୱାଇଫ୍ ହଜବେଣ୍ଡ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଦିନ। କିନ୍ତୁ ଜେସିଆଇ ସେଟାକେ ଗୋଟେ ଅନ୍ୟ ଉପାୟରେ କଲା। ଭାଇ ବହେନ, ପୁଅ ଝିଅ, ମା ପୁଅ, ତାଙ୍କର ଉପରେ ଯେନ୍ତା ରିଲେସନ୍ଟା, ଇହାଦେ ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଉଛି ଆମ ରିଲେସନ୍ ମ୍ୟାନେଜମେଣ୍ଟଟା। ସମସ୍ତଙ୍କ ରିଲେସନ୍ଟା ଠିକ୍ ନିନ। ସେ ରିଲେସନ୍ଟା କେନ୍ତା ବଢ଼ିଆ ବେଟର୍, ଆଉ ଟିକେ ବଢ଼ିଆ ହେଇପାରବା, ସେଥିଲାଗି ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମଟେ କଲୁ।
ଆଜିର ଯେନ୍ ଶିଖାବାର ଥିଲା, ଶିଖାବାର ତ ହେନ୍ତା କିଛି ନାଇଁ, ସେ ଜଷ୍ଟ ଖାଲି ଏକ୍ସପିରିଏନ୍ସ ସେୟାରିଂ ହେ। ମତଲବ life is so simple, keep it simple. ଆମେ ଯଦି ଜଷ୍ଟ ଖାଲି ତାର ଟେକ୍ନିକାଲ ଲାଙ୍ଗୁଏଜ ଜାନିଯିମା ଯେ ସେ କାଣା ଚାହୁଁଛେ ସେଟା ଯଦି ଜାନିଯିମା ଆଉ ସେଇ ହିସାବରେ ଯଦି ଆମେ କର୍ମା ବେଲେ ସେ ବି ଖୁସି ହେବା ଆର୍ ଆମେ ବି ଖୁସି ହେମା। ଆଉ ମେନ୍ ଜିନିଷ୍ ହେଲା ଏଇଟା ଶିଖାବାର ଜିନିଷ୍ କିଛି ନାଇଁ, ସେ ସମସ୍ତେ ଶିଖିକିରି ହିଁ ଆଇଛନ୍। ଜଷ୍ଟ ଖାଲି ଟିକେ ପଲିସ୍ କରିଦେବାର କଥା ଯେ ନାଇଁ ଏଇଟା କରବାର କଥା ବୋଲିକିରି, ବେଲେ ସେମାନେ ଆରାମରେ ଠିକ୍ ହିସାବରେ ରହିପାରିବେ।
ଗୋଟେ ଲୋକର ହେଲ୍ପ କରବାଟା, ଆପଣ ଗୋଟେ ସଂସ୍ଥାରେ ଥାଉ କି ଗୋଟେ ଇଣ୍ଡିଭିଜୁଆଲ୍ ଥାଉ, ଗୋଟେ ଲୋକର ହେଲ୍ପ କରବାଟା ଗୋଟେ ବହୁତ ଭଲ କାମ। ଆଉ ମୁଁ ବହୁତ ମୋତେ ଭଲ ଲାଗ୍ସି କି ମୁଇଁ ଗୋଟେ ଦିଲରୁ କାହା ଲାଗି ଗୋଟେ କିଛି କରିପାରିବି, ମୋର୍ ଲାଗି ବହୁତ ଭଲ ଲାଗ୍ସି। ମୁଁ ଜେସିଆଇ ବି ହେଥିଲାଗି ଜଏନ୍ କରିଛୁ କି ଆମେ ଆଗେ ଚାଲିକି କିଛି ହେଲ୍ପ କରୁ ଆଉ ଲୋକମାନଙ୍କୁ ପ୍ରେରିତ ବି କରୁ, ସେମାନେ କେନ୍ତା ନିଜ ଭିତରେ ଗୋଟେ ଭଲ ଗୁଣ କରିକିରି ଦୁସରା ଲୋକ ବି ଭଲ ସେମାନେ ଏଇଟା ତାଙ୍କ ଲାଗି ଭଲ କରିପାରିବେ।
ଏଇଟା ସମସ୍ତଙ୍କର ଲାଗି, ଆର୍ ଯେତ୍କି ସମ୍ପର୍କ ଆମେ ଭଲ ପାଇବାର ଥି ନେଇକିରି ନିଭଉଛୁ, ସେ ସବୁ ସମ୍ପର୍କର ଲାଗି ଭାଲେଣ୍ଟାଇନ୍ ଡେ। ତ ଆଜି ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।